ଏଥର ଶ୍ରୀମନ୍ଦିରକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଜୁଲାଇ 20ରେ ବାହୁଡ଼ା ଯାତ୍ରା ଓ 21ରେ ସୁନାବେଶ। ଏହା ପୂର୍ବରୁ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ପରଦିନ ଅର୍ଥାତ୍ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ରଥଯାତ୍ରା ଦିନଠାରୁ ଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାର ସମ୍ମୁଖରେ ଅଟକିଥିବା ତିନି ରଥକୁ ଦକ୍ଷିଣ ମୋଡ଼ କରି ନାକଚଣା ଦ୍ୱାର ସାମ୍ନା ଶରଧା ବାଲିରେ ବିଜେ କରାଯାଇଛି। ତେବେ କୋଭିଡ କଟକଣା ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନରୁ ଭକ୍ତମାନେ ବଞ୍ଚିତ ରହିବେ। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ପୂର୍ବଦିନ ସନ୍ଧ୍ୟାରୁ ବାହୁଡ଼ା ପରଦିନ ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯିବ। ପୁରୀକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥ ସିଲ୍ ହେବ। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଆଉ କାହାରିକୁ ବଡ଼ଦାଣ୍ଡକୁ ଛଡ଼ାଯିବ ନାହିଁ। କୌଣସି ବ୍ୟକ୍ତି କର୍ଫ୍ୟୁ ଉଲ୍ଲଂଘନ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ସେବାୟତଙ୍କର RTPCR test ଆରମ୍ଭ ହୋଇଛି। କେବଳ ନେଗେଟିଭ୍ ରିପୋର୍ଟ ଥିଲେ ହିଁ ବାହୁଡ଼ା ଯାତ୍ରାରେ ସାମିଲ ହେବାକୁ ଅନୁମତି ମିଳିବ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଚନ୍ଦ୍ରଶେଖର, ବର୍ତ୍ତମାନ କିଭଳି ଦେଖୁଛନ୍ତି ଆପଣ ସମସ୍ତ ପ୍ରସ୍ତୁତି? କାରଣ ବାହୁଡ଼ା ଯାତ୍ରାକୁ ନେଇ ଯଦି କହିବା, ସମସ୍ତ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଯାଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନର ଦୃଶ୍ୟ, ପ୍ରସ୍ତୁତି କ'ଣ ରହିଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଯଦି କହିବା ହେରା ପଞ୍ଚମୀ ଅବସରରେ ମା ମହାଲକ୍ଷ୍ମୀ ଯେଉଁ ଅଭିମାନ କରି ଆସିଥିଲେ ଯେ ମହାପ୍ରଭୁ ସାଙ୍ଗରେ ମହାଲକ୍ଷ୍ମୀକି ଆଣିନଥିଲେ, କେବଳ ଭାଇ ଭଉଣୀକି ସାଙ୍ଗରେ ଧରିକି ନବଦିନାତ୍ମକ ଯାତ୍ରାରେ ଆସିଥିଲେ, ତ ସେଇ ରାଗକୁ ରଖିକି ମା ମହାଲକ୍ଷ୍ମୀ ଆସିଥିଲେ, ନନ୍ଦିଘୋଷ ରଥ ଭାଙ୍ଗିଥିଲେ। ତାପରେ ଯଦି କହିବା ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଗତକାଲି ଯଦି କହିବା ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ସର୍ବପ୍ରଥମେ ଯେତେବେଳେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆଣି ତିନି ରଥରେ ରଖିଥିଲେ, ତାପରେ ପ୍ରଥମେ ସୁଭଦ୍ରା ରଥ, ଦେବଦଳନ ରଥ ଯେଉଁ କହୁଛେ ଆମେ, ତାପରେ ତାଳଧ୍ୱଜ ରଥ, ତାପରେ ସଭା ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। 6ଟା 55 ସୁଦ୍ଧା ତିନୋଟି ରଥର ଦକ୍ଷିଣ ମୋଡ଼ ସରିଥିଲା। ଆପଣ ଦେଖିପାରୁଥିବେ ଆମେ ଅଛୁ ନାକଚଣ ଦ୍ୱାର ସମ୍ମୁଖରେ। ଇଏ ହେଉଛି ନାକଚଣ ଦ୍ୱାର, ଅର୍ଥାତ୍ ଯେଉଁ ତିନି ରଥ ଥିଲା ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଥିଲା, ତାକୁ ଗତକାଲି ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଛି। ଏଇ ବାଟ ଦେଇ ଯଦି କହିବା ଯେଉଁ ବାହୁଡ଼ା ଯାତ୍ରା ରହିଛି, ମହାପ୍ରଭୁ ଯେତେବେଳେ ବାହୁଡ଼ିବେ ଏଇ ବାଟ ଦେଇ ପହଣ୍ଡିରେ ଗୋଟି ପହଣ୍ଡିରେ ଏପଟେ ଆସିବେ। ଆସିବା ପରେ ଆପଣ ଜାଣିଥିବେ ଯେଉଁ ତିନୋଟି ରଥ ରହିଛି ପଛ ପାର୍ଶ୍ୱରେ, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବା ପାଇଁକା, ଏଇ ରଥ ମଧ୍ୟ ଅପେକ୍ଷା କରି ରହିଛି ମହାପ୍ରଭୁଙ୍କୁ ଶୀଘ୍ର କେମିତି ବାହୁଡ଼ା ଯାତ୍ରାରେ ନେବା ପାଇଁ। ତାପରେ ଯଦି କହିବା ଆସନ୍ତାକାଲି ଯେଉଁ ରହିଛି ନବମୀ ସନ୍ଧ୍ୟା ଦର୍ଶନ, ଆପଣ ଜାଣିଥିବେ ପ୍ରିୟଙ୍କା, ଯେଉଁ କୋଭିଡ଼ କଟକଣା ଯୋଗୁଁ କୌଣସି ଭକ୍ତଙ୍କର ପାଦ ପଡ଼ିପାରୁନି ଶ୍ରୀକ୍ଷେତ୍ରରେ ଏଇ ଗୁଣ୍ଡିଚା ମନ୍ଦିରରେ। କାରଣ ଆପଣ ଜାଣିଥିବେ ଏଇ ଜାଗା ପ୍ରତିଦିନ ଚଳଚଞ୍ଚଳ ରହୁଥିଲା, ଯେହେତୁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିଥାନ୍ତି, ଲୀଳାଖେଳା କରିଥାନ୍ତି। ତ ନିଶ୍ଚିତ ଭାବେ ସେ ଲୀଳାଖେଳା ବର୍ତ୍ତମାନ ସରି ସରି ଆସୁଛି, କିନ୍ତୁ ଭକ୍ତ ଆଡ଼ପ ମଣ୍ଡପରେ ଦର୍ଶନ ପାଉନାହିଁ ମହାପ୍ରଭୁଙ୍କର। ତ ନିଶ୍ଚିତ ଭାବେ ଭକ୍ତ ମନ ମଧ୍ୟ ବ୍ୟାକୁଳ ରହୁଛି ଯେ କେମିତି ଟିକେ ଡୋରି ଲାଗିଗଲେ ମହାପ୍ରଭୁ ଦର୍ଶନ ପାଇଯାଆନ୍ତି। କିନ୍ତୁ ଏଇ ଯେଉଁ କରୋନା ମହାମାରୀ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ପ୍ରାଚୀର ସୃଷ୍ଟି କରିଛି। ଅନ୍ୟପଟେ ଯଦି କହିବା ବାହୁଡ଼ା ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କିଭଳି ଭାବେ କରାଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ତା ସହିତ ସେବାୟତ କେମିତି ଉତ୍ତମ ସମନ୍ୱୟ ରହିବ। ଯେମିତି ରଥଯାତ୍ରା ଆପଣ ଜାଣିଥିବେ ସୁରୁଖୁରୁରେ ସମ୍ପାଦିତ ହୋଇଥିଲା, ସନ୍ଧ୍ୟା ସୁଦ୍ଧା ତିନି ରଥ ଆସି ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିଥିଲା। ତ ନିଶ୍ଚିତ ଭାବେ ବାହୁଡ଼ା ସେଇଭଳି ଭାବେ ସାରିବା ପାଇଁ ଆମ ପ୍ରଶାସନ ମଧ୍ୟ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଯଦି କହିବା ବାହୁଡ଼ା ପରଦିନ ସୁନାବେଶ ରହୁଛି, ତ ସେ ତାକୁ କେମିତି ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା ଗତକାଲି ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଆପଣ ଜାଣିଥିବେ ରଥଯାତ୍ରାରେ କିଛି ଅମାନିଆ ଭକ୍ତ ଥିଲେ ଯିଏକି କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା ସହିତ ଯେଉଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ ହୋଟେଲ ରହିଛି, ଲଜିଂ ରହିଛି, ତା ସହିତ ନିଜ ଘର ଯେଉଁମାନଙ୍କର ରହିଛି ସେମାନଙ୍କୁ ମଧ୍ୟ ମନା କରାଯାଇଥିଲା ଯେ କୌଣସି ଭକ୍ତଙ୍କୁ ରଖିପାରିବେ ନାହିଁ ତାଙ୍କ ହୋଟେଲ କିମ୍ବା ଲଜିଂରେ। ତା ସହିତ ଯେଉଁମାନେ ଥିବେ ସେମାନେ କେବଳ ଲଜିଂ ଭିତରେ ରହିବେ, ବାହାରକୁ ବାହାରିବେ ନାହିଁ। ତଥାପି ଅନେକ ଲଜିଂ ମାଲିକ, ହୋଟେଲ ମାଲିକ ସେ କଟକଣାକୁ ଉଲ୍ଲଂଘନ କରିଥିଲେ। ତା ସହିତ ଯେଉଁ ଭକ୍ତ ଥିଲେ, ଯେଉଁ ପର୍ଯ୍ୟଟକ ଥିଲେ, ସେମାନେ ମଧ୍ୟ କୋଠା ଉପରେ ରହି ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିଥିଲେ। ତ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉଛି। ଯଦି କହିବା ଅନେକ ହୋଟେଲ ଏବଂ ଲଜିଂ ମଧ୍ୟ ସିଲ୍ କରାଯାଉଛି ପ୍ରଶାସନ ପକ୍ଷରୁ। ତ ନିଶ୍ଚିତ ଭାବେ ଆମେ କହିପାରିବା ଗତକାଲି ଯେଉଁ ଜିଲ୍ଲାପାଳ ସମର୍ଥ ବର୍ମା ଯେଉଁ ସୂଚନା ଦେଲେ ଯେ ବାହୁଡ଼ା ଯାତ୍ରାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, କୌଣସି ଭକ୍ତଙ୍କର ଯେମିତି ବାହାରକୁ ଆସିବେ ନାହିଁ, ତା ସହିତ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରାଯିବ, ସମସ୍ତେ ଘରେ ରହି।
ସିଧା ପ୍ରସାରଣରେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତ ନିଶ୍ଚିତ ଭାବେ ଆମେ ମଧ୍ୟ ଅନୁରୋଧ କରିବା ଯେ ମହାପ୍ରଭୁଙ୍କ ପ୍ରତି ସମସ୍ତେ ସମର୍ପଣ ମନୋଭାବ ନେବା, ସମସ୍ତେ ଘରେ ରହି ପ୍ରଶାସନ ନିୟମକୁ ମାନି ମହାପ୍ରଭୁଙ୍କୁ ଦର୍ଶନ କରିବା ଟିଭି ମାଧ୍ୟମରେ। କାରଣ ଆପଣ ଜାଣିଥିବେ ପ୍ରିୟଙ୍କା, କାଳିଆ ସାଆନ୍ତ ଯେଉଁଠି ବି ଥାଆନ୍ତୁ, ଯଦି ଆମେ ହୃଦୟର ସହିତ ଭକ୍ତିର ସହିତ ତାଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ସେ ଆମ ଡାକ ଶୁଣିବେ। ତ ଆମେ ସମସ୍ତେ ଘରେ ରହି ପ୍ରାର୍ଥନା କରିବା ଯେ ମହାପ୍ରଭୁ କରୋନା ମହାମାରୀର ବିନାଶ କର। ଆଉ ଏତେ 2 ବର୍ଷ ହେଲାଣି ଯଦି କହିବା ମହାପ୍ରଭୁଙ୍କ ସହିତ ମିଳନ ହୋଇପାରୁନି।
ବିଲକୁଲ ଚନ୍ଦ୍ରଶେଖର, ସମସ୍ତଙ୍କର ତ ଏହି ପ୍ରାର୍ଥନା ରହୁଛି ଭଗବାନଙ୍କ ନିକଟରେ ଯେ ଆର ବର୍ଷକୁ କିଭଳି ଭାବେ କରୋନା ମହାମାରୀ ଚାଲିଯାଇଥିବ ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିଭଳି ଭକ୍ତଙ୍କ ମାନଙ୍କ ସହିତ ହେବ, ଭକ୍ତମାନେ ଆସିପାରିବେ, ଦେଖିପାରିବେ ଯାତ୍ରା, ଏଇ ପ୍ରାର୍ଥନା ହିଁ ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।